ଆଜ୍ଞା, ମୋ ନାଁ କେ ଆତିଶ ପଣ୍ଡା। ମୁଁ ଜହ୍ନ ଗ୍ରାମ ପଞ୍ଚାୟତ, ଛୋଟପୁର, ଆମର ଯାଜପୁର ରୋଡ଼ରେ ଅଛି ମୋ ଘର ଏଇଠି। ବହୁତ ଡରିକି ରହିଥିଲି ମୁଁ ସେଠି। ପରିସ୍ଥିତି ବହୁତ ଖରାପ ଥିଲା ସେଠି। ଫାଷ୍ଟ ଫାଷ୍ଟ ଏତେ ଡର ଲାଗୁନଥିଲା, ବଟ୍ ତାପରେ ସିଚୁଏସନ୍ ଟିକେ ଖରାପ ହେବାକୁ ଲାଗିଲା, ବମ୍ବିଂ ଫମ୍ବିଂ ଚାଲୁଥିଲା। ଦେନ୍ ମୁଁ ମାନେ ରହିବା ପାଇଁ, ସାଧାରଣ ଜୀବନ ଯାପନ କରିବାକୁ ବହୁତ ଡର ଲାଗୁଥିଲା, ଭୟ ଲାଗୁଥିଲା। ଖାଇବା ଫାଇବାର ପ୍ରୋବ୍ଲେମ୍ ବି ରହୁଥିଲା। ଆମେ ସପିଂ ଫପିଂ କରିକି ଷ୍ଟାର୍ଟିଂରୁ ରଖିଥିଲୁ, ବାକି ସେତିକି ସଫିସିଏଣ୍ଟ ନଥିଲା ନା, ସୁପର ମାର୍କେଟ ଅଲରେଡ଼ି କ୍ଲୋଜ୍ ରହିଯାଇଥିଲା। ତ ରସ୍ ବି ଥିଲା, ବହୁତ ସାରା ଲୋକାଲ୍ ଲୋକ ବି ଥିଲେ, ତ ଖାଇବା ପିଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ବଙ୍କର ଆଉ ମେଟ୍ରୋରେ ରହିବାକୁ ପଡ଼ୁଥିଲା। ତ ଖାଇବାର ତ ବହୁତ ପ୍ରୋବ୍ଲେମ୍ ଥିଲା, ପାଣି, ଖାଇବା ଏସବୁର ପ୍ରୋବ୍ଲେମ୍ ଥିଲା। 10-12 ଦିନ ଆମେ ବହୁତ ଷ୍ଟ୍ରଗଲ୍ କରିକି ରହିଲୁ। ଫାଇନାଲି ଆମେ ଟ୍ରାଏ କରିକି, ପ୍ଲାନ୍ କରିକି ଆମେ ଆସିବାକୁ ପଡ଼ିଲା, ମାନେ ଷ୍ଟେସନ୍, ରେଲୱେ ଷ୍ଟେସନ୍। ଦେନ୍ ସେଠୁ ଆମକୁ ବର୍ଡ଼ର ଯାଇ ଆମକୁ ଯିବାକୁ ପଡ଼ିଲା ଗୋଟେ ସେଫ୍ ସିଟିକୁ। ଦେନ୍ ସେଫ୍ ସିଟିରୁ ଆମକୁ ପୋଲାଣ୍ଡ ବର୍ଡ଼ରକୁ ମୁଁ ଯାଇଥିଲୁ ଆମେ। ବହୁତ ଗୁଡ଼ିଏ ପିଲା ସ୍ଲୋଭାକିଆ ବର୍ଡ଼ର କି ରୋମାନିଆ ବର୍ଡ଼ର ଏମିତି ଯାଇଥିଲେ। ସେଠି ଇଣ୍ଡିଆନ୍ ଏମ୍ବାସି ଆମକୁ ହେଲ୍ପ କରିଥିଲା ବର୍ଡ଼ର କ୍ରସ୍ କରିବାରେ। ଦେନ୍ ବର୍ଡ଼ର କ୍ରସ୍ କଲା ପରେ ଦେନ୍ ସେଠି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ହେଲ୍ପ କରିଛି ଆମକୁ, ହୋଟେଲ ପ୍ରୋଭାଇଡ଼ କରିବାରେ, ଆମକୁ ହେଲ୍ପ କରିବାରେ। ଦେନ୍ ସେଠୁ ଆମେ ଇଣ୍ଡିଆକୁ ଆରାମସେ ଆସିଗଲୁ, କିଛି ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଦେନ୍ ଆମକୁ ଆସିକି ଇଣ୍ଡିଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଗଭର୍ଣ୍ଣମେଣ୍ଟର ନିବାସରେ ରଖିଥିଲା ଆଉ ବହୁତ ସାହାଯ୍ୟ କରିଥିଲେ ସେଠି। ଦେନ୍ ଆମ ପାଇଁ ସ୍ପେଶାଲ୍ ଫ୍ଲାଇଟ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କରିଥିଲେ। ଦେନ୍ ଆମେ ଆସିକି ଆଜି ଜଷ୍ଟ ପହଞ୍ଚୁ, ଆମକୁ ବହୁତ ଖୁସି ଲାଗୁଛି। ଘରେ ସମସ୍ତଙ୍କୁ ପାଇକି ଭଲ ଖୁସି ଲାଗୁଛି। ଏବେ ତ ପୁରା ଦେଖ ସହର ବି ଚିହ୍ନି ହେଉନି, ପୁରା ଡେଷ୍ଟ୍ରୟ କରିଦେଇଛନ୍ତି, ପୁରା ଚିହ୍ନି ହେଉନି। ଚାରିଆଡ଼େ ବମ୍ ଫମ୍ ପଡ଼ିକି ସହରର ନକ୍ସା ହିଁ ବଦଳି ଯାଇଛି ପୁରା। ଆଗରୁ ବହୁତ ସୁନ୍ଦର ଥିଲା ସହର, ଭଲ ଲାଗୁଥିଲା ବହୁତ। ଏବେ ପୁରା ଦେଖିବାକୁ ବି ପୁରା ଡର ଲାଗୁଛି, ସେ ସହରକୁ ପୁରା ଚେଞ୍ଜ ହେଇଯାଇଛି ନକ୍ସା। ଟ୍ରିଟ୍ ତ ଯେକୌଣସି ଷ୍ଟେଟ୍ ମାନେ କଣ୍ଟ୍ରିରେ ଯଦି ସପୋଜ୍ ୱାର୍ ହେଲା, କିଛି ହେଲା, ଦେନ୍ କ୍ରାଇସିସ୍ ତ ଦେଖାଯିବ। କ୍ରାଇସିସ୍ ଦେଖାଗଲେ ସେମାନେ ସେମାନଙ୍କ ସିଟିଜେନକୁ ଫାଷ୍ଟ ପ୍ରାୟୋରିଟି ଦେବେ। ତ ଇଣ୍ଡିଆନ୍ ମାନଙ୍କୁ ସେତେ କିଛି କରୁନଥିଲେ, ମାନେ ଏତେ ପ୍ରାୟୋରିଟି ଦେଉନଥିଲେ। ତ ଆମକୁ ଫେସ୍ କରିବାକୁ ପଡ଼ୁଥିଲା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ, ମାନେ ଷ୍ଟ୍ରଗଲ୍ ଗୁଡ଼ା ତା'ର ସାମ୍ନା କରିବାକୁ ପଡ଼ୁଥିଲା। ରେଲୱେ ଷ୍ଟେସନରେ କ୍ରସ୍ କରିବାକୁ ହେଲେ, ଟ୍ରେନରେ ଚଢ଼ିବାକୁ ହେଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସେମାନେ କରୁଥିଲେ। ବର୍ଡ଼ର କ୍ରସ୍ ହେଲା ବେଳେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ, କାରଣ ଅଲରେଡ଼ି ସେମାନେ ବହୁତ ସିଟିଜେନ୍ ଥିଲେ ଆଉ ଆମେ ଇଣ୍ଡିଆନ୍ ବି, ଇଣ୍ଡିଆନ୍ ଟିକେ କମ୍ ଥିଲୁ, ତ ଆମକୁ ଏତେ ପ୍ରାୟୋରିଟି ମିଳୁନଥିଲା। After border crossing, then Indian government ଆମକୁ ବହୁତ ହେଲ୍ପ କଲା, ବହୁତ ସାହାଯ୍ୟ କରିଥିଲା।
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ କେ ଅତୀଶ ପଣ୍ଡାର ସାନ ବାପା। ଆମେ ପୁଅକୁ ତ ପାଇ ଖୁସି ଅଛୁ, କିନ୍ତୁ ଆମେ ଯାଇଥିଲେ, ସେ ତ ମେଡ଼ିକାଲ କୋର୍ସ କରିବା ପାଇଁ ଯାଇଥିଲା। ସେଠି ପଞ୍ଚମ ବର୍ଷର ସେ ଛାତ୍ର ଥିଲା। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଥିଲି। ତେବେ ସେଠୁ ସେ ଆସିବା, ଜୀବନ ନେଇକି ଆସିବ, ଏକଥା ତ ଆମ ମନ ଭିତରେ ବି କଳ୍ପନା କରିପାରିନଥିଲୁ। ତେବେ ଯାହା ହଉ, ସେଠିକାର ସେ ଯୁଦ୍ଧର ଯେଉଁ ବିଭୀଷିକାକୁ ଆଖି ଆଗରେ ଦେଖିଛି ଏବଂ ଅତି ନିକଟରୁ ଯୁଦ୍ଧକୁ ଦେଖିଛି, ଉଭୟ ପକ୍ଷର ସମରସଜ୍ଜା ଏବଂ ଏ ଯେଉଁ ମିସାଇଲ ମାଡ଼, ଏଗୁଡ଼ାକୁ ସେ ପାଖରୁ ଦେଖି ସେ ମଧ୍ୟ ଭୟଭୀତ ଥିଲା। ବଙ୍କରରେ ରହୁଥିଲା, ଖାଇବାକୁ ପାଉନଥିଲା, ପାଣି ମଧ୍ୟ ନଥିଲା। ଏପରିକି ଗୋଟେ ଗୋଟେ ବିସ୍କୁଟ ମଧ୍ୟ 4 ଦିନ ନା 4 ଜଣ 5 ଜଣ ଖାଇଛନ୍ତି, ଯାହା ଆମେ ତାଙ୍କଠୁ ଟେଲିଫୋନରେ ଶୁଣିଥିଲୁ। ତାପରେ ସେଠୁ ସେ ଆମର ଆମ୍ବାସି ଯେତେବେଳେ ତାଙ୍କୁ କହିଲେ ଯେ ଯୁଦ୍ଧ ହେଇଗଲାଣି ସେତେବେଳକୁ 2-3 ଦିନ, ଯେ ତୁମେ ତୁରନ୍ତ ଖାର୍କିଭ ଛାଡ଼ିକି ଚାଲିଯାଅ, ଏବଂ ସେ ସେତେବେଳେ ରାତି 4ଟା ବେଳୁ ଉଠି ପାଖାପାଖି 15, 14-15 କିଲୋମିଟର ଷ୍ଟେସନକୁ ଚାଲି ଚାଲି ଆସିଲେ ଏବଂ ତାପରେ ସେମାନେ ଟ୍ରେନରେ ଆସିଲେ। ଟ୍ରେନରେ ମଧ୍ୟ ବହୁତ ସମସ୍ୟା ଉପୁଜିଛି, ଯାହା ଆମେ ଶୁଣିଥିଲୁ, ଏବଂ ପାଖାପାଖି 1200-1300 କିଲୋମିଟର ଖଣ୍ଡେ ଯାହା ଅନୁମାନ କରୁଛୁ ଯେ ସେମାନେ ପହଞ୍ଚିଲେ ଲିଭିଭ ସହରରେ। ଲିଭିଭ ସହରରୁ ସେମାନେ ଯାଇଥାନ୍ତେ ପୋଲାଣ୍ଡ ନା କେଉଁଠିକି, ଆଉ ଗୋଟେ କ'ଣ ସହରକୁ ଯାଉଥାନ୍ତେ ସେଟାକୁ। ତାପରେ ଆମ୍ବାସି ସେଠୁ ସେମାନେ ତୁରନ୍ତ ମନା କରିଦେଲେ ଯେ ତୁମେ ପୋଲାଣ୍ଡ ପଳେଇ ଆସ। ଏଠି ପୋଲାଣ୍ଡ ବର୍ଡ଼ରରେ ୟାଙ୍କୁ ମାଡ଼ ମଧ୍ୟ ହେଉଥିଲା, ଇଣ୍ଡିଆନମାନଙ୍କୁ ମାଡ଼ ବହୁତ ଦିଆଯାଉଥିଲା। ତେଣୁ ସେଠି ଆମ୍ବାସି କହିଲେ ଯେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ, ଆମର ଇଣ୍ଡିଆ ଆର୍ମି ମଧ୍ୟ ସେଠି ଅଛନ୍ତି, ମହଜୁଦ ଅଛନ୍ତି, ତୁମେ ଏଇ ବାଟେ ପଳେଇ ଆସ, ଆମେ ତୁମକୁ ପାର କରିଦେବୁ। ଏବଂ ତାପରେ ସେମାନେ ବର୍ଡ଼ର ପାର କରେଇଛନ୍ତି, ବହୁତ ସହଯୋଗ କରିଛନ୍ତି। ତାପରେ ସେମାନେ ବର୍ଡ଼ର ପାର ହେଇ ପୋଲାଣ୍ଡକୁ ଆସିବା ପରେ ସେମାନଙ୍କୁ ଆମର ଭାରତ ସରକାରଙ୍କ ତରଫରୁ ବହୁତ ଯଥେଷ୍ଟ ସହଯୋଗ କରାଯାଇଛି। ତାଙ୍କର ଖାଦ୍ୟ ପାନୀୟଠୁ ଆରମ୍ଭ କରି ତାଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏପରିକି ଘୋଡ଼େଇ ହେବା ପାଇଁ କମ୍ବଳ ଫମ୍ବଳ ମଧ୍ୟ ତାଙ୍କୁ ଦିଆଯାଇଛି। ତାପରଠୁ ସେମାନେ ସୁସ୍ଥ ବାତାବରଣରେ ଥିଲେ।
ଆଉ ତାପରେ ପୋଲାଣ୍ଡରୁ ଆସି, ପୋଲାଣ୍ଡରୁ ସିଧାସଳଖ ସେମାନେ ଇଣ୍ଡିଗୋ ବିମାନରେ ଦିଲ୍ଲୀ ଆସି ପହଞ୍ଚିଲେ। ଦିଲ୍ଲୀରେ ଓଡ଼ିଶା ଭବନରେ ଆମ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଭବନରେ ରଖି କାଲି ତାଙ୍କୁ ସେଠି ଆତିଥ୍ୟ ଦେଇଛନ୍ତି। ତାଙ୍କ ସମସ୍ତ ପ୍ରକାର ସୁଯୋଗ ତାଙ୍କୁ ଦିଆଯାଇଛି, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛନ୍ତି। ଏବଂ ତାପରେ ଆଜି ତାଙ୍କୁ ଓଡ଼ିଶାରୁ ଓଡ଼ିଶା ଇଏ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଗଲା। ଆଉ ତାପରେ ଓଡ଼ିଶା ବିମାନ ବନ୍ଦରଠୁ ସେ ଆମ ଇଏକୁ ଛାଡ଼ିଦେଲେ, ଆମେ ତାଙ୍କୁ ଆଣିଛୁ। ଆଉ ତ ଧନ୍ୟବାଦ ମୁଁ ରାଜ୍ୟ ସରକାର, ସେ ବହୁତ ଚେଷ୍ଟା କରିଛନ୍ତି ଏବଂ କୃତଜ୍ଞତା ଜଣାଇବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେ ସେ ଏପରି କରିଛନ୍ତି ଯେ ନିଜ ପିଲା ପାଇଁ ମା ବାପ ଯାହା ନ କରିବେ, ସେ ଆମ ପାଇଁ ବହୁତ କରିଛନ୍ତି। ସବୁ ପିଲାଙ୍କ ପାଇଁ, ଖାଲି ଆମ ପିଲା ପାଇଁ ନୁହେଁ, ସେ ସମସ୍ତ ଭାରତବର୍ଷର ସମସ୍ତ ପିଲାଙ୍କ ପାଇଁ ବହୁତ କରିଛନ୍ତି। ସେଥିପାଇଁ ତାଙ୍କୁ